ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ପରୀକ୍ଷା ବ୍ୟବସ୍ଥା କରାହେଇଛି। ଗୋଟେ ଆମର ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ 98ତମ 14 ତାରିଖରେ ଯେଉଁ ପାଳନ କରିବାର ଯୋଜନା କରିକିରି ସମାଜ ତରଫରୁ ବ୍ଲକ ସ୍ତରରେ ଆମର ପ୍ରତିନିଧି ପଞ୍ଚାନନ ଦାସ ଯେଉଁ ଅର୍ଗାନାଇଜ୍ କରିକି କରିଛନ୍ତି, ନିହାତି ଆମ ପିଲାମାନଙ୍କୁ ଗୋଟେ ଖୋରାକ ଯୋଗାଉଛି। ତାଙ୍କର କେତେ ଦୂର ଜ୍ଞାନ ଆମେ ମାପିଲେ ଏବଂ ଜାଣିପାରିଲେ ଯେ ପିଲାମାନେ କେତେ ଆମର ୟା ଉପରେ ଧାରଣା କରୁଛନ୍ତି। ବଡ଼ ଟଫ୍ କଣ୍ଟେଷ୍ଟ ହେଇଥିଲା। ବିଚାରକ ମଣ୍ଡଳୀକୁ ଯେହେତୁ ଗୋଟେ ବହୁତ କଥା ଚିନ୍ତା କରିବାକୁ ପଡ଼ିଥିଲା ୟାକୁ ସିଲେକ୍ସନ୍ କରିବା ପାଇଁ, ସେହି ହିସାବରେ କାର୍ଯ୍ୟକ୍ରମ ତ ବହୁତ ଭଲ। ଆଉ ବ୍ଲକ ସ୍ତରର କାର୍ଯ୍ୟକ୍ରମଟା ଏତେ ବଡ଼ ଭଲ କାର୍ଯ୍ୟକ୍ରମ, ଏ ପ୍ରତିଯୋଗିତାରେ ଆମର ପ୍ରତିଭାର ପରିଚୟ ବା ଗୋଟେ ଆମେ ନିରୂପଣ କରିପାରିଲେ ଆଠୁ ଆଉ ଖୁସିର କଥା କ'ଣ ଅଛି? ନିଶ୍ଚିତ ଭାବେ ଆମେ ଯେତେ ଜଣ ଅଛୁ, ପିଲାଙ୍କଠୁ ଆରମ୍ଭ କରି ଯେତେ ଜଣ ଆମର କର୍ମଚାରୀ ଅଛନ୍ତି ଏବଂ ଭାଗିଦାର ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବେ କହିବି ଯେ ଆମେମାନେ ଭାଗ୍ୟବାନ ବୋଲି ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇପାରିଲୁ। ପର ମୁହୂର୍ତ୍ତରେ ଏମାନଙ୍କୁ ଉତ୍ସାହିତ କରିବା ଯେ ଏଭଳି ପରୀକ୍ଷା ଗୁଡ଼ାକ ହେଉଛି, ଆସନ୍ତା ଥରକୁ ଯେମିତି ଆମେ ଆମର କାର୍ଯ୍ୟକ୍ରମକୁ ସକ୍ରିୟ ରଖିବା ଏବଂ ଟାଣୁଆ କରିବା, ଓଡ଼ିଶା ସ୍ତରରେ ଆମର ଯେମିତି ନାଁ ରହିବ ସେ ଉପରେ ପ୍ରଚେଷ୍ଟା କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ସେଇଥିପାଇଁ ଧନ୍ୟବାଦ। ଆଉ ଆପଣ ଯେଉଁ ଆମର ଏଇ କଥା ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚିବେ, ଏଇଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟା ଆପଣ କଲେ। ଉତ୍କଳମଣି ଗୋପବନ୍ଧୁ କହିଲେ ଯେଉଁ ଦୀନ ଦରିଦ୍ରର ବନ୍ଧୁ ଥିଲେ ଏବଂ ଗୋଟେ ନିସ୍ୱାର୍ଥ ମଣିଷ ଥିଲେ, ଯିଏକି ତାଙ୍କର ଅତୀତର କଥାକୁ ଯଦି ଦେଖିବା, ଶିକ୍ଷାଗତ କଥାଠୁ, ସଂସ୍କୃତି କଥାଠୁ ଆରମ୍ଭ କରି ଯେଉଁ ସମସ୍ତଙ୍କର ସାହାଯ୍ୟ, ଅଭାବ ଅସୁବିଧା, ଅନାଟନ, ଦୁର୍ଭିକ୍ଷ, ମରୁଡ଼ି ସମୟରେ ନିଜର ପୁଅକୁ ମଧ୍ୟ ତ୍ୟାଗ କରିକି, ଏକ ପ୍ରକାର ତ୍ୟାଗ କହିଲେ ଚଳେ, ତାକୁ ବି ଉତ୍ସର୍ଗ କରିଦେଇକି ଭଗବାନଙ୍କ ନିକଟରେ ସମସ୍ତଙ୍କ ପାଖରେ ପହଞ୍ଚିଥିଲେ। ଏଇଭଳି ମହାତ୍ମା, ତାଙ୍କୁ ତ ଉତ୍କଳମଣି କ'ଣ, ତାକୁ ଭାରତର ମଣି କହିଲେ ମଧ୍ୟ ମୁଁ କହିବି ବହୁତ କମ୍ ହେଇଗଲା ବୋଲି। ସେତେ ବଡ଼ ଯୋଗ୍ୟତା, ସେତେ ବଡ଼ ଗୁଣ ଥିବାର ବ୍ୟକ୍ତିକୁ ଆମେ ଓଡ଼ିଶାରେ ପାଇଥିଲୁ। ସେଇଥିପାଇଁ ତାଙ୍କର ତ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଏବଂ ତାର କାର୍ଯ୍ୟଧାରା ଏଇଟା ଚାଲୁ ରହୁ, ପିଲାମାନେ ଅନୁପ୍ରାଣିତ ହୁଅନ୍ତୁ, ଅନ୍ୟମାନେ ମଧ୍ୟ ତାକୁ ଅନୁପ୍ରାଣିତ ହୁଅନ୍ତୁ, ଏଇଟା ମୋର କାମନା।